ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତାଲିମପ୍ରାପ୍ତ ପରେ ବେରୋଜଗାର କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ସୃଷ୍ଟି ପାଇଁ ବିଆଇଇଟି ଏବଂ ଡିଆଇଇଟି ପ୍ରଶିକ୍ଷାର୍ଥୀମାନେ ଦାବି କରିଛନ୍ତି। ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବିଭାଗର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ଡିଆଇଇଟି ବିଷମକଟକ ଏବଂ ଗୋଷ୍ଠୀ ଶିକ୍ଷା ପ୍ରଶିକ୍ଷଣ ଓ ପ୍ରତିଷ୍ଠାନ ବିଆଇଇଟି ଗୁଣପୁରଠାରେ ଡିପ୍ଲୋମା ତାଲିମ ନେବା ସହ ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ବେରୋଜଗାର ହୋଇ ରହିଥିବାରୁ ସରକାର ଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ସୃଷ୍ଟି କରି ସେମାନଙ୍କୁ ଗାଇଡ଼ଲାଇନ୍ ଅନୁସାରେ ନିଯୁକ୍ତି କରିବା ଦାବି ନେଇ ଆଜି ଛାତ୍ରଛାତ୍ରୀ ଫେଡେରେସନର ତରଫରୁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ନଗର ପରିକ୍ରମା କରି ପହଞ୍ଚିଥିଲେ। ଶିକ୍ଷା ବିଭାଗରେ କନିଷ୍ଠ ଶିକ୍ଷକ ଆଶାୟୀ ପଦବୀ ସୃଷ୍ଟି ନିମନ୍ତେ ସରକାରଙ୍କ ଶିକ୍ଷା ବିଭାଗ ବିଜ୍ଞାପନ ପ୍ରକାଶ କରନ୍ତୁ ବୋଲି ତାଲିମପ୍ରାପ୍ତ ପ୍ରଶିକ୍ଷାର୍ଥୀମାନେ ଦାବି କରିଥିଲେ। ସେହିପରି ଆଜି ଭୁବନେଶ୍ୱରଠାରେ ମଧ୍ୟ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଆର୍ଥିକ ଅକ୍ଷମତା ଯୋଗୁଁ ଭୁବନେଶ୍ୱର ନ ଯାଇପାରି ରାୟଗଡ଼ା ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପ୍ରଶିକ୍ଷାର୍ଥୀମାନେ ରାଜ୍ୟ ସଂଘରୁ ସମର୍ଥନ ଜଣାଇ ଏଠାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ବୋଲି ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲାର ବିଷମକଟକ ସ୍ଥିତ ଡିଆଇଇଟି ଏବଂ ଗୁଣପୁର ସ୍ଥିତ ବିଆଇଇଟି କେନ୍ଦ୍ରରୁ ପ୍ରତ୍ୟେକ ବର୍ଷ 200 ଜଣ ପ୍ରଶିକ୍ଷାର୍ଥୀ ଉତ୍ତୀର୍ଣ୍ଣ ହେଉଥିବା ବେଳେ ଗତ 2016 ବର୍ଷରୁ 2021 ବର୍ଷ ମଧ୍ୟରେ ସରକାର କନିଷ୍ଠ ଶିକ୍ଷକ ପଦବୀ ସୃଷ୍ଟି ନ କରିଥିବାରୁ ହଜାର ସଂଖ୍ୟକ ତାଲିମପ୍ରାପ୍ତ ପ୍ରଶିକ୍ଷାର୍ଥୀମାନେ ବେରୋଜଗାର ହୋଇ ବସିଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଲେ ସେମାନେ ଆବେଦନ କରି ନିଜର ଯୋଗ୍ୟ ଦକ୍ଷତା ଅନୁଯାୟୀ ନିଯୁକ୍ତି ପାଇଲେ ନିଜ ଓ ନିଜ ପରିବାର ପାଇଁ ଏବଂ ଏକ ଶିକ୍ଷିତ ସମାଜ ଗଠନରେ ସହାୟତା ହୋଇପାରିବେ ବୋଲି ଆଶା ରଖିଛନ୍ତି।
ସାର୍, ଆମେ ଜିଲ୍ଲା କଲେକ୍ଟର ଅଫିସକୁ ଆସିଛୁ ଆଉ ଆମର ଦାବି ରହିଛି ଯେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ଯେଉଁଟା ରହିଛି ବାହାର କରାଯାଉ, ଯେଉଁଟାକି ବହୁତ ଦିନ ହେଲା ପଡ଼ି ରହିଛି, ଯଦ୍ୱାରା କି ଆମର ଶିକ୍ଷିତ ଯୁବକ ସମାଜର ବେକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଆମେ କଲେକ୍ଟର ବା ଆମ ଡିଇଓ ସାର୍କୁ କିଛି ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ବା ଆପ୍ଲିକେସନ୍ ନେଇକି ଆସିଛୁ ଜଣାଇବା ପାଇଁ ଆମର ଦୁଃଖ, ଯଦ୍ୱାରା କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ବହୁତ ଦିନ ହେଲା ଆମର ଗୋଟେ ଟ୍ରେନିଂ ସରିଲାଣି, ଓଟିଇଟି ପାସ୍ ବି କରିସାରିଲୁଣି, କିନ୍ତୁ କିଛି ନିଯୁକ୍ତି ନାହିଁ। ଶିକ୍ଷିତ ଯୁବକ ହିସାବରେ ଆମେ ଗୋଟେ କିଛି କରିବାକୁ ଚାହୁଁଛୁ, କିନ୍ତୁ ଆମର ଯେଉଁ ଆଶା ଓ ବିଶ୍ୱାସକୁ ବୋଲେ ଛାରଖାର କରାହେଉଛି, ସେଇଥିପାଇଁ ଆମେମାନେ ବହୁତ ଦୁଃଖିତ। ତେଣୁ ଆମେ ଜିଲ୍ଲା ମୁଖ୍ୟାଳୟକୁ ଆସିଛୁ, ଆମର ଯାହା ବି ଦାବି ରହିଛି କଲେକ୍ଟର ସାର୍ଙ୍କୁ ଜଣାଇବୁ, ଯଦ୍ୱାରା କି ଆମର କିଛି ଗୋଟେ ଉପକୃତ ହେଇପାରିବେ ବୋଲି ଆମେ ଆଶା କରୁଛୁ।
ସାର୍, ଆମେ 2017ରୁ 19ରେ ଆମ ଗୁଣପୁର ବାଇଟ୍ରେ ଆମେ ଟ୍ରେନିଂ କରୁଛୁ, ସିଟି ଟ୍ରେନିଂ। ତ ଆମର ଦାବି ହେଲା ଯେ 4 2016 ଡିସେମ୍ବରରୁ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ନିଯୁକ୍ତି ବାହାରି ନାହିଁ ଶିକ୍ଷା କ୍ଷେତ୍ରରେ। ତ ଆମର ଦାବି ହେଉଛି ଯେ 5 ବର୍ଷ ହେଲାଣି, ଆମେ ପାଞ୍ଚଟା ବ୍ୟାଚ୍ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଅଛୁ ଆମେ। ଆମର ଦାବି ହେଲା ଏହା କି ଯେ ଆମ ନିଯୁକ୍ତି ଦରକାର, ଯେ ଆମେ ଏବେ ମାନେ ଟ୍ରେନିଂ ପରେ ବେକାର ଅଛୁ ଆଉ କୌଣସି ପ୍ରକାର ମାନେ କାମ ନାହିଁ, କିଛି ନାହିଁ, କିଛି କରୁନା। ତ ଆମକୁ ଦାବି ଦରକାର ଯେ ଆମକୁ ମାନେ ଯେ ସରକାର ଆମକୁ ନିଯୁକ୍ତି ଦିଅନ୍ତୁ, ଶିକ୍ଷକ ନିଯୁକ୍ତି।
କହିଲ।
ସାର୍, ଆମେ ପାଞ୍ଚଟା ବ୍ୟାଚ୍ ଅଛୁ ସାର୍। ମାନେ ଗୁଣପୁର ବାଇଟ୍ରେ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ ଆମେ ଶିକ୍ଷକ ଟ୍ରେନିଂ ନେଇଛୁ। ପ୍ରାୟ ଆମ ଡିଷ୍ଟ୍ରିକ୍ଟରେ ଥିବୁ ସାର୍, ଆମେ 600-700 ପିଲା ଥିବୁ ପ୍ରାୟ।